ଜୟ ଜଗନ୍ନାଥ। ମୋର ଗୋଟେ ଗୀତ ମନେ ପଡ଼ୁଛି ନା କ'ଣ, ଆର ବର୍ଷ ମୁଁ ଗାଉଥିଲି, ମନେ ମନେ ମୁଁ ଗାଏ, ବେଳେବେଳେ ବି ମୁଁ ଗାଏ। କି ଗୀତ ସିଏ? ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ। ଏ ଗୀତର ମାନେ ରହସ୍ୟଟା କ'ଣ? ମାନେ ଯିଏ ଗାୟକ, ଯିଏ ମାନେ ଗାଉଛି, ଯିଏ ମେନ୍ ହେଉଛି, ଯିଏ ଇଏ, ସେ କହିବାକୁ ଚାହୁଁଛି କ'ଣ ନା ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ। ମାନେ ଏତେ ଅଲଜିଆ ଡାକିବ। ଆଉ ଆମ ଭଳିଆ ମାନେ ଗୋଟେ ସଚ୍ଚା ପ୍ରେମିକ, ଗୋଟେ ମାନେ ଗୋଟେ ଆଜିକାର ଗୋଟେ ମାନେ ସିରିୟସ୍ ପ୍ରେମିକ ହେଇଥିଲେ କ'ଣ କରିଥାନ୍ତା? କ'ଣ କରିଥାନ୍ତା? ଟୋଟାଲି ସେଇ ବେଦୀରୁ ଉଠେଇ ନେଇକି ତାକୁ ବାହା ହେଇଯାଇଥାନ୍ତା। ନା ମୋତେ ଅଲଜିଆଙ୍କ ଭଳିଆ କହୁଛି, ତମ ବାହାଘରକୁ ମୋତେ ଟିକେ ଡାକିବ। ଡାକିକି କ'ଣ ସେଠି କ'ଣ କରିବ? କ'ଣ ଗଲେ ତା ବାହାଘରକୁ କ'ଣ କରିବ? ସେ କ'ଣ ପରିଚୟ କରିବ? ତା ଯିଏ ତାର ସ୍ୱାମୀ, ନୂଆ ସ୍ୱାମୀ, ସେ କ'ଣ ପରିଚୟ କରିବ? ଇଏ ମୋ ପ୍ରେମିକ, ଇଏ ମୋ ଏତେ ଆଗରୁ ଭଲ ପାଉଥିଲି, ଆଉ ଇଏ ମୋତେ ଆଗରୁ ବହୁତ ଭଲ ପାଉଥିଲି, ଆମ ଭିତରେ ସେଇ ବୁଦାମୂଳେ ବହୁତ ଆମେ ଥେଇ ଥେଇ ହେଇଛୁ, ଆମ ଭିତରେ ବହୁତ କିଛି ହେଇଛି। ଏମିତି କ'ଣ କହିବ? ଏମିତି ଜମା କେବେ କହିବନି। ଆଉ ତାହେଲେ ସେ କହୁଛି କ'ଣ ପାଇଁ? ଆଉ ବେଦୀରେ ବସିଲା ପରେ କେତେ କ'ଣ ଅଛି। ଆମ ଭଳିଆ ଟୋକା ହେଇଥିଲେ କ'ଣ କରିଥାନ୍ତା? ବିଶେଷ କରି ମୋ ଭଳିଆ ଟୋକା ହେଇଥିଲେ କ'ଣ କରିଥାନ୍ତା? ଆମ ଭଳିଆ ଟୋକା ହେଇଥିଲେ କ'ଣ କରିଥାନ୍ତା? ଟୋଟାଲି ଶ୍ରାବଣୀ ତମ ବାହାଘରକୁ ମୋତେ ନ ଡାକିବ ସେ କଥା ନୁହେଁ, ଶ୍ରାବଣୀ ଶ୍ରାବଣୀ ତମ ଝରକାଟା ଖୋଲା ରଖିବ, ଚତୁର୍ଥୀ ରାତିରେ ବସି ତମ ମୋବାଇଲ ଧରି ମୋତେ ଟିକେ ମିସ୍ କଲ ମାରି ତ ଦବ ଶ୍ରାବଣୀ। ତାପରେ ମିସ୍ କଲ୍ଟା ମାରି ତ ଦବ। ତାପରେ ତମ ବର ପାଇଁ କାଚ ଗିଲାସରେ ରଖିଥିବ ତୁମର କ୍ଷୀର, ଆଉ କ୍ଷୀରରେ ପକେଇବ ନିଦ ବଟିକା। ତାପରେ ଶାଢ଼ୀ ଧରି ବାଲକୋନି ବାଟେ ତଳକୁ ଆସିବ। ଆମେ ରାତି ରାତାରାତି ତାଙ୍କ ଘରେ ଯେତିକି କଳାକନା ବୁଲେଇ ଛୁ ହବ। ତାପରେ ଇଏ କ'ଣ ନା ଏକ ତ ତମେ ଛୁ ହଉଛ, ପୁଣି ସେ ଟୋକାଟାର ତାକୁ ନିଦ ବଟିକା ଦେଇକି ତା ଘରେ କଳାକନା ବୁଲେଇବା କ'ଣ ଦରକାର? ତା ଘରେ କଳା ବୁଲେଇବା କ'ଣ ଦରକାର? ଆଉ ଗୋଟେ କଥା ମାର୍କ କରିଥିବେ, ଗରମ ଦିନିଆ ବାପା କହୁଥିବ, ପୁଅରେ ଏଇଥର ତୋର ବାହାଘର କରିଦେବା। ନାଇଁ ବାପା, ମୋତେ ଆଉ ବହୁତ ଗରମ ଚାଲିଛି, ଆଉ ମୋତେ ଆଉ କିଛି ଦିନ ଯାଉ, ଆଉ 4-5 ବର୍ଷ ଯାଉ। କିନ୍ତୁ ହଠାତ ଶୀତ ଦିନ ଆସିବ, ବାପା ମୋତେ ବହୁତ ଇଚ୍ଛା ହେଲାଣି ବାହା ହେବା ପାଇଁ, ଆଉ ଟିକେ ଶୀଘ୍ର ବାହାଘରଟା କରିଦିଅ, ଆଉ ସାଙ୍ଗମାନେ ବି ଠିଟକାରି ମାରୁଛନ୍ତି, ଆଉ ସାଇ ଭାଇ ବି ଠିକ୍ ଠାକ୍ ମାରୁଛନ୍ତି, ନିଶ ଉଠିଗଲାଣି, ଦାଢ଼ି ଉଠିଗଲାଣି, ଦାଢ଼ି ପାଚି ତ ବସିଲାଣି, କିନ୍ତୁ ବାହା ହେଇନୁ। ଇରେ ଭାଇ, ୟା ମାନେ କ'ଣ? ୟା ମାନେ କ'ଣ ମୁଁ ବୁଝିପାରୁନି। ଶୀତ ଦିନ ଆସିନେ ସବୁ ବାହା ପାଇଁ ତରତର କାହିଁକି? ଆଁ ଟିକେ କ'ଣ ପାଇଁ ତରତର କମେଣ୍ଟ ବକ୍ସରେ ଲେଖିବ। ଯଦି ମୋର ସବୁ ସାରାଂଶ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ SRB TV subscribe କରିବ, ଘଣ୍ଟି ବଟନ୍ ମାରିବ, କମେଣ୍ଟ କରିବ। ମୁଁ ଚାଲିଲି, ବାଏ।